ଏପିଜେ ଅବଦୁଲ କଲାମ କହିଥିଲେ, ଯଦି ତୁମେ ସୂର୍ଯ୍ୟଙ୍କ ପରି ଚମକିବାକୁ ଚାହୁଁଛ, ତେବେ ତୁମକୁ ପ୍ରଥମେ ସୂର୍ଯ୍ୟଙ୍କ ପରି ଜଳିବାକୁ ପଡ଼ିବ। ଆଉ ସଫଳତା ତାହାକୁ କୁହାଯାଏ ଯେବେ ସିଗ୍ନେଚର ଅଟୋଗ୍ରାଫରେ ପରିଣତ ହୁଏ। ଯଦି ମନରେ ଇଚ୍ଛା ଶକ୍ତି ଅଛି, ତେବେ ଲକ୍ଷ୍ୟ ପ୍ରାପ୍ତି ଆଗରେ ସବୁ ବାଧାବିଘ୍ନ ହାରିବ, ସଫଳତା ମିଳିବା ନିଶ୍ଚିତ। ମଜବୁତ ଇଚ୍ଛାଶକ୍ତି ଥିବା ବ୍ୟକ୍ତି କେବେ ବାହାନା ବନାନ୍ତି ନାହିଁ, ରାସ୍ତା ଖୋଜନ୍ତି, ପରିଶ୍ରମ ବଳରେ ଆଗକୁ ବଢ଼ନ୍ତି। ଆଜି ଆମେ ଆପଣଙ୍କୁ ଏମିତି ଜଣେ ଝିଅଙ୍କ କଥା କହିବୁ, ଯିଏକି ତାଙ୍କ ଲକ୍ଷ୍ୟ ପଥରେ ଆସିଥିବା ସବୁ ସମସ୍ୟାକୁ ହରାଇ ସଫଳ ହୋଇଛନ୍ତି। ଦୃଢ଼ ଇଚ୍ଛାଶକ୍ତି ବଳରେ ଆଇଏଏସ୍ ଅଫିସର ହୋଇଛନ୍ତି ରାଜସ୍ଥାନର ସୁନା ଝିଅ ଦୀପେଶ କୁମାରୀ। ଆସନ୍ତୁ ଜାଣିବା କେମିତି ଥିଲା ତାଙ୍କର ସଫଳତାର ଯାତ୍ରା। ଦୀପେଶ କୁମାରୀ ତାଙ୍କର ଏହି ସଂଘର୍ଷରୁ ସଫଳତାର କାହାଣୀ ଆରମ୍ଭ ହୁଏ ରାଜସ୍ଥାନର ଭରତପୁରରୁ। ଛୋଟ ଘରେ ବଡ଼ ସ୍ୱପ୍ନ ଦେଖୁଥିବା ଦୀପେଶଙ୍କ ବାପା ଗୋବିନ୍ଦ ପ୍ରସାଦ ଚାଟ୍ ପକୁଡ଼ି ଠେଲା ଚଲାନ୍ତି। 25 ବର୍ଷ ହେବ ଦୀପେଶଙ୍କ ବାପା ଏହି କାମ କରି ପରିବାର ଚଳାଇ ଆସୁଛନ୍ତି। ଚାଟ୍ ପକୁଡ଼ି ବିକ୍ରିରେ ଯେତିକି ରୋଜଗାର ହୁଏ, ସେଥିରେ ପରିବାର ଚଳେ। ସାତ ପ୍ରାଣୀଙ୍କ ପେଟକୁ ଦାନା ଯୋଗାନ୍ତି ଦୀପେଶଙ୍କ ବାପା। ପାଞ୍ଚ ପିଲାଙ୍କୁ ମଣିଷ କରିବାକୁ ସ୍ୱଳ୍ପ ରୋଜଗାରରେ ସ୍ୱପ୍ନ ଦେଖିଥିଲେ ଗୋବିନ୍ଦ। ଆଉ ତାଙ୍କ ସ୍ୱପ୍ନକୁ ସାକାର କରିଛନ୍ତି ଝିଅ ଦୀପେଶ କୁମାରୀ। କଠିନ ପରିଶ୍ରମ କରି ୟୁପିଏସ୍ସି ପରୀକ୍ଷାରେ 93ତମ ର୍ୟାଙ୍କ ରଖି ସଫଳ ହୋଇଛନ୍ତି। ଆଉ ଜଣେ ଚାଟ୍ ପକୁଡ଼ି ବିକାଳିଙ୍କ ଝିଅ ଆଇଏଏସ୍ ଅଫିସର ବନିଗଲେ। ଖାଲି ଦୀପେଶ ନୁହନ୍ତି, ତାଙ୍କ ଅନ୍ୟ ଭାଇ ଭଉଣୀ ମଧ୍ୟ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ଦୁଇ ଜଣ ଏମବିବିଏସ୍ ପଢୁଥିବା ବେଳେ ଜଣେ ଭଉଣୀ ଚିକିତ୍ସକ ଅଛନ୍ତି। ଗୋବିନ୍ଦଙ୍କ ଘରେ ଆର୍ଥିକ ଅନ୍ଧକାର ଥିଲା ସତ, ହେଲେ ତାଙ୍କ ପିଲାମାନଙ୍କ ମଧ୍ୟରେ ଆଶାର କିରଣ ଦେଖୁଥିଲେ ସେ। ତାଙ୍କର ଏହି ଆଶା ସ୍ୱପ୍ନ ସତ ହୋଇଛି। ଦୀପେଶ କୁମାରୀ ସବୁ ପରିସ୍ଥିତିକୁ ହରାଇ କଠିନ ପରୀକ୍ଷା ୟୁପିଏସ୍ସିରେ 93ତମ ର୍ୟାଙ୍କ ହାସଲ କରିଛନ୍ତି। ଝିଅର ସଫଳତାରେ ଗର୍ବ କରନ୍ତି ଗୋବିନ୍ଦ। ହେଲେ ସେ ଖୁବ୍ ସ୍ୱାଭିମାନୀ। ଝିଅ ଅଫିସର ହେବା ପରେ ବି ସେ ତାଙ୍କ କାମ ଛାଡ଼ି ନାହାନ୍ତି। ଆଜି ବି ସେ ସମାନ ଭାବେ ଚାଟ୍ ପକୁଡ଼ି ଠେଲା ଲଗାନ୍ତି। ବାସ୍ତବରେ ୟୁପିଏସ୍ସି ପ୍ରସ୍ତୁତି କରୁଥିବା ଆଶାୟୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଦୀପେଶ। Bureau report, Prameya.com।